ଆମେ ଗୋଟିଏ ନାଟକକୁ ଭାଇରାଲ କରିବାକୁ ଯାଇ ଅନେକ ଭଲ ନାଟକକୁ ବଳି ପକାଇ ଦେଉଛନ୍ତି। ଯାତ୍ରାକୁ ଯେଉଁମାନେ ଆଣିକି ଏଇ ଷ୍ଟେଜରେ ପହଞ୍ଚିଛନ୍ତି, ସେମାନେ କିଛି ପାଇନାହାନ୍ତି। ତାଙ୍କ ପରିବାର ହଜିଯାଇଛି, ତାଙ୍କ ବଂଶ ଲୋପ ପାଇଯାଇଛି, ଇତିହାସ ତାଙ୍କ ନାଁ ବି ମିଳୁନି। ଆମେ ତାକୁ ଏବେ ଖୋଜୁଛୁ। ପ୍ରତ୍ୟେକ ମଣିଷ ଜୀବନରେ ମଣିଷ ଯେତେବେଳେ ହାରିଯାଏ, ନିଜକୁ ପରାସ୍ତ କରିଦିଏ, ସେତେବେଳେ ସେ ଈଶ୍ୱରକୁ ବିଶ୍ୱାସ କରେ, ଭଗବାନଙ୍କୁ ବିଶ୍ୱାସ କରେ ଯେ ଭଗବାନ ଭାବନ୍ତି ଯେ ତା କିଛି ସମାଧାନ ହେଇଗଲେ ସେ ଭଗବାନ ହିଁ ସମାଧାନ କରିଛନ୍ତି। ନାଟକର କାହାଣୀ ହେଉଛି ସେଇଆ ଯେ ପ୍ରତି ମୁହୂର୍ତ୍ତରେ ସେ ଯେଉଁ ଯନ୍ତ୍ରଣା ଭିତରେ ଗତି କରୁଛନ୍ତି ଚରିତ୍ର ଗୁଡ଼ାକ ସବୁ, ସେ ସେଠି ମାନେ ହାରି ଯାଇଛନ୍ତି, ପରିସ୍ଥିତିରେ ପଡ଼ିକି ଭଗବାନଙ୍କୁ ଗୁହାରି କରୁଛନ୍ତି ଯେ ଏ ଯନ୍ତ୍ରଣାରୁ ଆମକୁ ମୁକ୍ତି ଦିଅ, ଯେ ପାରୁଛ ପାପୀମାନଙ୍କର ବିନାଶ କର। ଯେ ଯୁଗେ ଯୁଗେ ଯେମିତିକି ସୃଷ୍ଟି ରକ୍ଷା କରିବା ପାଇଁ, ସୃଷ୍ଟିକି ବଞ୍ଚେଇବା ପାଇଁ ଦୁର୍ଯ୍ୟୋଧନକୁ ମାରି ଦ୍ରୌପଦୀକି ବିଚାର ଦେଇଥିଲ, ରାବଣକୁ ମାରି ସୀତାଙ୍କୁ ବିଚାର ଦେଇଥିଲ, ବାଳିକି ବଧ କରି ସୁଗ୍ରୀବକୁ ବିଚାର ଦେଇଥିଲ, ସେମିତି ଆମକୁ ବିଚାର ଦିଅ। ଏ ଯେଉଁ ଅକଥନୀୟ ଅତ୍ୟାଚାର ହେଉଛି, ଏ ଜମିଦାରୀ ଶାସନର ଅନ୍ତ ଘଟା, ଏଇଟା ହେଉଛି ନାଟକର ଫ୍ୟାକ୍ଟ। ଗୁହାରି ଶୁଣ ଦୀନବନ୍ଧୁ ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କରାହେଇଛି ନାଟକ।
ଆଉ ଗୋଟେ ନାଟକ ଥିଲା ଆଶୁ ସାରଙ୍କର, ଛୋଟ ଲୋକ ବଡ଼ ଲୋକ।
ବଡ଼ ଲୋକ ଛୋଟ ଲୋକ।
ବଡ଼ ଲୋକ ସେ ନାଟକର ରିମୋଟଟା କାହିଁକି ଏତେ ଦର୍ଶକଙ୍କ ପାଖରେ ଆଦୃତ ହେଲା?
ଛୋଟ ଲୋକ। ବଢ଼ିଆ ସୁନ୍ଦର ନାଟକ। ବୋଧେ ଏ ବର୍ଷର ଯେତେ ନାଟକ ହେଇଛି ସବୁଠୁ ଶ୍ରେଷ୍ଠ ନାଟକ ବଡ଼ ଲୋକ ଛୋଟ ଲୋକ। କିନ୍ତୁ ସେ ନାଟକର ଟାଇଟଲଟା ଶୁଣିକି ଦର୍ଶକମାନେ ବୁଝିପାରନ୍ତି ବଡ଼ ଲୋକ ଛୋଟ ଲୋକ କ'ଣ। ଯେ ଆମ ଦର୍ଶକ ସବୁବେଳେ ଚେୟାଚରିତ ନାଟକ ନାମକରଣକୁ ବିଶ୍ୱାସ କରୁଛନ୍ତି, ଆମେ ଯାହା ଦେଖିଲୁ। ତେଣୁ ସେ ନାଟକ ଯେଉଁଦିନ ହେଉଛି ଲୋକ ଆରମ୍ଭରୁ ବସିଛନ୍ତି, ସେ ଶେଷ ପର୍ଯ୍ୟନ୍ତ ନାଟକ ସରିଯାଉଛି ଜାଣିପାରୁନାହାନ୍ତି। ଏତେ ସୁନ୍ଦର ନାଟକ, ଏଭଳିଆ ନାଟକ ମୋ ଲାଇଫରେ ବୋଧେ ପ୍ରଥମ ଗୋଟେ ନାଟକ ହେଇଥିଲା କଥା ଉଠୁଛି ତ ନାଁରେ, ସେ ନାଟକ ଆଶୁତୋଷ ମହାପାତ୍ର, ଏଇଟା ତ ସେକେଣ୍ଡ, ଏଇଟା ବି ମାନେ ବଢ଼ିଆ ନାଟକ। ସେ ନାଟକ ଏଇଆ ହେଲା ଯେଉଁ ବଡ଼ ଲୋକ ଛୋଟ ଲୋକ ଟାଇଟେଲ୍ ପାଇଁ ଦର୍ଶକମାନେ ସେ ଟାଇଟେଲ୍ଟାକୁ ବୁଝେ କ'ଣ ବଡ଼ ଲୋକ ଛୋଟ ଗୋଟେ ଏମିତି ହାଲକାରେ ନେଇଯାଉଛନ୍ତି, ଯେଉଁଥିପାଇଁ କି ସେ ନାଟକ ନାମକରଣ ପାଇଁ ସେ ନାଟକ ଦେଖିବା ପାଇଁ ଲୋକ ଟିକେ କମିଯାଉଛନ୍ତି। ମାନେ ସେ ନାଟକ ବଢ଼ିଆ ସୁନ୍ଦର ନାଟକ, ବହୁତ ନାଟକ ଏଭଳିଆ ନାଟକ।
ଗୁହାରି ଶୁଣ ଦୀନବନ୍ଧୁ, ଆପଣଙ୍କ ଚରିତ୍ରକୁ ନେଇ ଗୋଟେ ପଦେ ସଂଳାପ ହଉ, ଯେଉଁଟାକି ଦର୍ଶକଙ୍କ ପାଖରେ ମାନେ ଏଇ ନାଟକର ମାନେ ମହତ୍ଵ ଅଛି, ଯେଉଁଟାକି ଲୋକଙ୍କ ପାଖରେ ଆପଣଙ୍କ ଡାଇଲଗଟା ପହଞ୍ଚିବା ଦରକାର।
ହଁ, ସେ ଡାଇଲଗଟା କହିଦେଲି ମୁଁ ସେଠି, ସେ କଥା ମାଧ୍ୟମରେ କହିଦେଲି। ସେ ଯେତେବେଳେ ହାରିଯାଉଛି ଯେ ନିଜ ପରିବାର ଲୋକ ଭୁଲ ବୁଝୁଛି, ନିଜ ଭାଇ ଭୁଲ ବୁଝୁଛି, ହେଲେ ମିଛରେ ନିଜ ଭାଇ ଭଉଣୀକୁ ଦୁଷ୍କର୍ମ କରିଛି ବୋଲି ଯେତେବେଳେ ଅପବାଦ ଲଦି ଦିଆଯାଉଛି, ସେ ସେଠି ଭଗବାନଙ୍କୁ ବୁଝୁଛି ଯେ ଏ ଭଗବାନ, ଏ ଦୀନବନ୍ଧୁ, ଯେ ତୁମେ ୟାର ବିଚାର କର ଯେ ମୋର ଏଠି କେହି ନାହାନ୍ତି, ମୁଁ ଅପରାଧୀ ନୁହେଁ, ମୁଁ ଦୋଷୀ ନୁହେଁ, କିନ୍ତୁ ମୋତେ ଏଠି ଅପରାଧୀ ସଜେଇ ଦିଆଯାଇଛି, ମୋତେ ଦୋଷୀ ସଜେଇ ଦିଆଯାଇଛି, ଏ ଯେଉଁ ଅପବାଦର ନିନ୍ଦା ମୋ ମୁଣ୍ଡ ଉପରେ ବୋଳି ଦିଆଯାଇଛି, ସେ ନିନ୍ଦା ପାଇଁ ସେ ଡାକିଛି ଯେ ତମ ତ ହେଉଛ ଜଗତ ଜିତା, ଜଗତ ଶ୍ରେଷ୍ଠ, କୋଟି ଓଡ଼ିଆଙ୍କ ମଉଡ଼ମଣି, ତୁମେ ହେ ଜଗନ୍ନାଥ, ତମେ ଏ ଅନ୍ଧର ଗୁହାରି ଶୁଣ, ଗୁହାରି ଶୁଣ ଦୀନବନ୍ଧୁ ନାଟକ।
2026-27 ପାଇଁ ଏବେ ଚାଲିଛି ପ୍ରଯୋଜକଙ୍କ ଭିତରେ ପ୍ରତିଯୋଗିତା, କଳାକାର ଟଣାଓଟରା, ତାକୁ ନେଇ କ'ଣ କହିବେ?
କିଛି ନୁହଁ, ଏଟା ନୂଆ ନୁହଁ।
ଯେ ଏବେ ଚାଲିଛି ଯୋଉଟାକି ଡବଲ ଡବଲ ରେଟ୍ରେ ସବୁ ପ୍ରଯୋଜକ ମାନେ କିଣା ବିକା ଚାଲିଲାଣି, ମାନେ ପ୍ରଯୋଜକ ସଂଘ ଭିତରେ ବି ଫାଟ ସୃଷ୍ଟି ହେଲାଣି, ତାକୁ ନେଇ କ'ଣ କହିବେ?
ଟିକେ ଆଗକୁ ଦୂରଦୃଷ୍ଟି ରଖନ୍ତୁ, ଏମିତି ହେଲେ ବୁଡ଼ିଯିବ। ଆମେ କେତେ ରୋଜଗାର କରୁଛନ୍ତି, କେତେ ଖର୍ଚ୍ଚ କରିପାରିବା ତାର ହିସାବ ରଖନ୍ତୁ। ଖାଲି ପ୍ରଯୋଜକ ବଢ଼େଇ ଦେଲେ ହେବ ନାହିଁ।
ଭାଇ,
ଆମେ ହଁ କୁହନ୍ତୁ।
ବିଭିନ୍ନ ଯାତ୍ରା ପାର୍ଟି ତାଙ୍କର ନାୟକମାନଙ୍କ ପାଇଁ ବିଭିନ୍ନ ପ୍ରକାର ବିଜ୍ଞାପନ କରୁଛନ୍ତି, ଆପଣଙ୍କ ପାର୍ଟି ଆପଣଙ୍କ ପାଇଁ କ'ଣ ବିଜ୍ଞାପନ କରୁଛି?
ବିଜ୍ଞାପନ କ'ଣ କରିବ? ଆମେ ତ ନିଜେ ବିଜ୍ଞାପନ, ଆମ ପାଇଁ ବିଜ୍ଞାପନ କିଏ କରିବ? ଆମେ ନିଜେ ବିଜ୍ଞାପନ। ଆମେ ମାନେ ରାତାରାତି କଳାକାର ନୁହଁ ଆଜ୍ଞା, ରାତି ରାତି ଦୀର୍ଘ 35 ବର୍ଷର ସାଧନା ଆମର। ଯେତେବେଳେ ଯାତ୍ରାରେ କିଛି ନଥିଲା, ନା ରହିବା ପାଇଁ ଘର ଥିଲା, ନା ଖାଇବା ପାଇଁ ଖାଦ୍ୟ ମିଳୁଥିଲା, ସେତେବେଳେ ଆମେ ଆସିଥିଲୁ, ସେତେବେଳେ ଆମେ ସାଧନା କରିଥିଲୁ। ନିଜ ଦୁଃଖ କଷ୍ଟ, ନିଜ ପରିବାରକୁ ଭୁଲିକି ଆମେ ଯାତ୍ରା ଜଗତରେ ବଞ୍ଚିଥିଲୁ। ଟ୍ରକ୍ ଉପରେ ଯାଇ ନ ଶୋଇ ନ ଖାଇ ଆମେ ଯାତ୍ରା କରିଛୁ। ତେଣୁ ଇଏ ମାଟି ଯାତ୍ରା ମଞ୍ଚ ଆମକୁ ନିଜେ ବ୍ରାଣ୍ଡ କରେଇଛି, ତେଣୁ ଆଗକୁ ଆମକୁ ବ୍ରାଣ୍ଡ ହେବା ଆବଶ୍ୟକ।
ଚିହ୍ନି ସାରିଛନ୍ତି?
ହଁ।
ଆଉ ଦରକାର ନାହିଁ ବିଜ୍ଞାପନ?
ନା, ବେକାର କ'ଣ ଅଛି, ଆମେ ନିଜେ ବିଜ୍ଞାପନ ହେଇଯାଇଛୁ।
ନୂଆ ନୂଆ ଯେଉଁମାନେ ଆସନ୍ତି ସେମାନେ ବିଜ୍ଞାପନ ଲଗେଇବେ।
ହଉ ହଉନ୍ତୁ, ଗୋଟେ ଟ୍ରେଣ୍ଡ ଚାଲିଛି, ଚାଲିବ ଏଇଟା। ଶୁଣନ୍ତୁ, ବେପାର ଚାଲିଛି, କେତେବେଳେ କେଉଁ ଟ୍ରେଣ୍ଡରେ ବେପାର ହେଉଛି ତା କେହି କହିପାରିବେ ନାହିଁ। ହେଲା କି ବୋଧେ ଯାତ୍ରାରେ ମୁଁ କହିବି, ଯେତେ ମାନେ ସୋସିଆଲ ମିଡ଼ିଆ ଆସିଲା, ପ୍ରଥମ ସାମ୍ବାଦିକ ନବକିଶୋର ମାନି, ଯାହାଙ୍କୁ ମୁଁ 2ଟା ଟିକେଟ୍ ଦେଇକି ଜଟଣୀରେ ଯାତ୍ରା ଦେଖେଇଥିଲି। ପ୍ରଥମ ସାମ୍ବାଦିକ ଗୋପୀନାଥ ବାରିକ ଫୋନ୍ କରିଥିଲେ, ପ୍ରଥମ ସାମ୍ବାଦିକ। ତ ସୋସିଆଲ ମିଡ଼ିଆ ଆସିଲା, ଏବେ ସେ ସୋସିଆଲ ମିଡ଼ିଆକୁ ଡରୁଛନ୍ତି, ତାଙ୍କୁ ଲୋକ ଗାଳି ଦେଉଛନ୍ତି। ସତ କଥା ସେ ଲେଖିପାରୁନାହାନ୍ତି, ହକ୍ କଥା ସେ ଲେଖିପାରୁନାହାନ୍ତି। ହେଲା କି? ବର୍ତ୍ତମାନ ମିଡ଼ିଆଟା ଏମିତି ହେଇଯାଇଛି, ମୋର ମନେ ଅଛି। ତେଣୁ
ଏ ଯେଉଁ ବିଜ୍ଞାପନ କରୁଛନ୍ତି, ତା ଯୋଗୁଁ ଯେଉଁ ଭଲ ନାଟକ ଗୁଡ଼ାକ ମାଡ଼ ଖାଇଯାଉଛି କି?
ନିଶ୍ଚିତ। ଆମେ ଗୋଟିଏ ନାଟକକୁ ଭାଇରାଲ କରିବାକୁ ଯାଇ ଅନେକ ଭଲ ନାଟକକୁ ବଳି ପକାଇ ଦେଉଛନ୍ତି। ଏଥିପାଇଁ ମୁଖ୍ୟତଃ ମୁଁ କହିବି ପ୍ରଯୋଜକମାନେ ହିଁ ଦାୟୀ। ଆଉ ବର୍ତ୍ତମାନର କଳାକାରଙ୍କ ଭିତରେ ସେ ମାନସିକ ପରିବର୍ତ୍ତନ ହେବା ଉଚିତ ଯେ ମୁଁ ଖାଲି ବଞ୍ଚିଲେ ଯାତ୍ରା ଜଗତ ବଞ୍ଚିବ ନାହିଁ, ଯାତ୍ରା ଜଗତ ବଞ୍ଚିବା ଉଚିତ। ଯେ ମୁଁ ଯେ କୋଳି ମୁଞ୍ଜି ଖାଇ କୋଳି ପୋତିଛି ଏଠି ତା ନୁହେଁ, ଆମେ ଯିବା, ଆଉ କିଏ ଆସିବ, ଆଉ କିଏ ଥିଲେ ଆମେ ଆସିଲେ। ଆକ୍ଚୁଆଲି ଯାତ୍ରାକୁ ଯେଉଁମାନେ ଆଣିକି ଏଇ ଷ୍ଟେଜ୍ରେ ପହଞ୍ଚିଛନ୍ତି, ସେମାନେ କିଛି ପାଇନାହାନ୍ତି। ତାଙ୍କ ପରିବାର ହଜିଯାଇଛି, ତାଙ୍କ ବଂଶ ଲୋପ ପାଇଯାଇଛି, ଇତିହାସ ତାଙ୍କ ନାଁ ବି ମିଳୁନି। ଆମେ ତାକୁ ଏବେ ଖୋଜୁଛୁ, ତାଙ୍କ ନାଁ ଶୁଣିଛୁ ଦର୍ଶକଙ୍କ ମୁହଁରୁ, ସେ ଅମେକି ଲୋକ, ଅମେକି ଅଭିନୟ କରୁଥିଲେ, ଅମେକି କରୁଥିଲେ। ପଚାରିଲାକୁ ଆମେ ତାଙ୍କର ଉତ୍ତର ଦେଇପାରୁନୁ। ଆମେ ତାକୁ ଏବେ ଖୋଜୁଛୁ। ସେଇମାନେ ଯାତ୍ରାକୁ ଆଣିକି ଏଇ ଜାଗାରେ ପହଞ୍ଚେଇଛନ୍ତି। ଯାତ୍ରା ଆକ୍ଚୁଆଲି କେରଳୀର କଲଚର ଟ୍ରାନ୍ସଫର୍ ହେଲା ବେଙ୍ଗଲ, ବେଙ୍ଗଲ ଟ୍ରାନ୍ସଫର୍ ହେଲା ଓଡ଼ିଶା, ବର୍ତ୍ତମାନ ଟ୍ରାନ୍ସଫର୍ ହେଉଛି ଝାଡ଼ଖଣ୍ଡ ଯାତ୍ରା। ତେଣୁ ଆମକୁ ସେୟାକୁ ଚିନ୍ତା କରିବାକୁ ପଡ଼ିବ। ଆମେ ନିଜେ ବଞ୍ଚିବା ପାଇଁ ଜଗତଟାକୁ ମାରିଦେବାନି। ଜଗତ କେମିତି ବଞ୍ଚିବ? ଯେ ମୁଁ ଆଜି ଅଭିନୟ କରୁଛି, କାଲି ସକାଳେ ମୋ ପୁଅ ମୋ ନାତି କାହିଁକି ଆସି ଅଭିନୟ କରିବେନି? ତ ଜଗତ ବଞ୍ଚିଥିଲେ ସିନା। ତ ଜଗତକୁ ମାରି ଦେଇଥିବ ତ ସେମାନେ କେଉଁଠି ପାଇବେ? ସେମାନେ ମାନେ ପର ପିଢ଼ି ତୁମକୁ ଦାୟୀ କରିବେ।
କଣ୍ଟ୍ରୋଭର୍ସି ଗୋଟେ ବିଜ୍ଞାପନର ମାଧ୍ୟମ କି?
ହୁଁ, ଶୁଣନ୍ତୁ, ଦୁଇଟା ରାସ୍ତା ଅଛି। ଆମେ ମନ୍ଦିର ତୋଳିକି ନାଁ କରିବା, ଏତେ ସହଜରେ ସେ ନାଁ ହେବନି। ଲୋକ ଆସିବେ, ଯିବେ, ଜୁହାର ହେବେ, ଦେଖିବେ, ବହୁତ ବୁଲି ବୁଲି ବୁଲା ଦେଖା, ଗୋଟେ ଗୋଟେ କଳା ପଟା ଲେଖା ହେଇଥିବ ଯେ ପ୍ରତିଷ୍ଠାତା ଅମେକି ଲୋକ। ସେ ଲୋକଟା ହୁଏତ ଯେ ମନ୍ଦିର ତୋଳିଥାଏ, ସେ ମରିଗଲା ପରେ ଲୋକ ତାକୁ ମନେ ରଖନ୍ତି, ହଁ, ଏଇ ଲୋକଟା ମନ୍ଦିର କରିଥିଲା। କିନ୍ତୁ ହଠାତ୍ ଦିନେ ଯାଇକି କିଏ ଯାଇକି ମନ୍ଦିର ଆଗରେ ଝାଡ଼ା ପଳେଇଯିବ, ତା ନାଁଟା ଠକିନି ବାହାରିଯିବ। ତ ଦୁଇଟା ବାଟ ଅଛି, ମନ୍ଦିର ତୋଳିକି ନାଁ କରିବାର ଅଛି, ମନ୍ଦିର ଆଗରେ ଝାଡ଼ା ଯାଇକି ନାଁ କରିବାର ଅଛି। ଯେଉଁଟା ଆପଣମାନେ ବାଛିପାରିବେ।
ମଞ୍ଚ ତଳେ ଦର୍ଶକମାନେ ପାଟି କରନ୍ତି, ସୁଭାଷ ଭାଇ ମଞ୍ଚରେ ରାଗିଯାନ୍ତି କାହିଁକି?
ଏଇଥିପାଇଁ ଓଡ଼ିଶା ହେଉଛି ଗୋଟେ କଳା ସଂସ୍କୃତିର ରାଜ୍ୟ, ଆଉ ଯାତ୍ରା ହେଉଛି ମନୋରଞ୍ଜନର ଶ୍ରେଷ୍ଠ ମାଧ୍ୟମ। ଏହା ଉପରକୁ କେହି ଯାଇପାରୁନାହାନ୍ତି, ନା ଚଳଚ୍ଚିତ୍ର ନା ଇଲେକ୍ଟ୍ରୋନିକ୍ସ ମିଡ଼ିଆ, କେହି ୟା ଉପରକୁ ଯାଇପାରୁନାହାନ୍ତି। ତେଣୁ ଆମେ ଯାତ୍ରା ଦେଖିବାକୁ ଯଦି ବିଶୃଙ୍ଖଳିତ ମନୋଭାବ ନେଇକି ଆସିବା, ଆମେ ଯଦି ମାନେ ନାଟ୍ୟ ମନସ୍କ ନ ହେବା, ତାହେଲେ ଆମେ ଭଲ ନାଟକ ପରିବେଷଣ କେମିତି କରିବା? ଦେଖିବା ଲୋକଟା ଠିକ୍ ହେବନି, ତାହେଲେ ଦେଖେଇବା ଲୋକଟା କାହିଁକି ମାନେ ଭୁଲ ହେଇଯିବ ନା। ତେଣୁ ଆମେ ଦୋଷ ହେଉଛି ଭଲ ନାଟକ ହେଉନି। ଆରେ ବାବୁ, ତୁମେ ଦେଖ କ'ଣ ଭଲ ନାଟକ ହେଉନି ହେଲା କି? ଆମେ ଦର୍ଶକକୁ ଭଗବାନ ବୋଲି କହୁଛୁ, ତା ମାନେ ନୁହେଁ ଯେ ଭଗବାନ ଆମକୁ ଖରାପ ବ୍ୟବହାର କରିବେ, ଖରାପ ଇଙ୍ଗିତ କରିବେ ନା, ସେଟା ଠିକ୍ ନୁହେଁ। ସେଇଟା ଗୋଟେ ସଂସ୍କାର ଥିବା ଦର୍ଶକର କାମ ନୁହେଁ। ସବୁ ମଞ୍ଚରେ ନାହିଁ, କେତେକ ମଞ୍ଚରେ ଅଛି। କାହାକୁ ନେଇକି ନାଟକ ଲେଖାଯାଉନି ନାଇଁ, କାହାକୁ ନେଇକି ନାଟକ ଲେଖାଯାଉନି।
କିଛି ତ ଅଛନ୍ତି ନା କଳାକାର କି ତାଙ୍କୁ ନେଇ ନାଟକ ଲେଖା ଆପଣ ନପାରେ।
ୟା ହେଇପାରେ, ଆମ ପାର୍ଟିର 20 ଜଣ କଳାକାର ଅଛନ୍ତି, ତା ଭିତରେ କିଏ ଟିକେ ଦାମିକିଆ କଳାକାର ଅଛି, ତେଣୁ ସିଏ କେତେ କାନ୍ଧେଇ ପାରୁଛି।
କିନ୍ତୁ ଆପଣ
ସମସ୍ତେ ସମାନ କାନ୍ଧେଇବେନି, ଯିଏ ଅଧିକା କାନ୍ଧେ ତା ଟିକେ ଅଧିକା ବୋଝ ଦିଆ ହେଇଥାଏ, ହେଲା କି? କିନ୍ତୁ ତା ମାନେ ନୁହେଁ ଯେ ତାକୁ ନେଇକି କାହାଣୀ ହେଇଛି। କାହାଣୀ ହେଇଛି, କାହାଣୀର 20ଟା ଚରିତ୍ର ଅଛନ୍ତି, କେଉଁ ଚରିତ୍ରର ବୋଝ ଅଧିକା ବଢ଼ିଛି, କାହାର କମିଛି, ସେଇଟା ରାଇଟର ଡିରେକ୍ଟରଙ୍କର କାମ। ଗୋଟେ ଲୋକ, ମୁଁ କହିବି, ଗୋଟେ ବିରାଟ ଘଟଣା ଘଟିଥିଲା ଥରେ, ଆସୁ ତାରେ ମନ ଦୁଃଖ କରିଥିଲେ। ମୁଁ ପଚାରିଲି, ସାର୍, କ'ଣ ପାଇଁ ଏମିତି ମନ ଦୁଃଖ କରୁଛନ୍ତି? ନା, ମୁଁ ଆଉ ନାଟକ ଲେଖିବିନି। କ'ଣ ପାଇଁ? ଆରେ ମୁଁ ତ କାହାଣୀ ମୁଁ ରଚନା କରିବି, କାହାଣୀର ଚରିତ୍ର କ'ଣ ହେବ ମୁଁ ବାଣ୍ଟିବି। ଯଦି ଆସି ଗୋଟେ କିଏ ମୋତେ ପ୍ରେସର କରେ ନା ସାର୍, ସେ କାହାଣୀ ଆଠୁ ଅଧିକା ଦିଅନ୍ତୁ, ମୋ କାହାଣୀ ତ ମୁଁ କମ୍ପ୍ରମାଇଜ୍ କଲି, ତ ମୋ କାହାଣୀ କେମିତି ହେବ? ଯଦି କାହାଣୀ କମ୍ପ୍ରମାଇଜ୍ ହେଇଗଲା ତ ଲାଭ କ'ଣ ଅଛି? ସେଥିରେ ତ କହିଥିଲେ କଥା। ସେ କେବେ କୌଣସି ମୁହୂର୍ତ୍ତରେ ଏଇ ନାଟକ ତାଙ୍କୁ ଥରେ କହିଲି ମୁଁ ଯେ ସେ ନାଟକ ଟିକେ ଟ୍ରାଜେଡ଼ି କମିଗଲା, ମୋତେ ଭୀଷଣ ବିରକ୍ତ ହେଲା। କ'ଣ ଟ୍ରାଜେଡ଼ି କମିଗଲା? କ'ଣ ଖାଲି ଟ୍ରାଜେଡ଼ି ନେଇକି ନାଟକ ହେବ? ବିନା ଟ୍ରାଜେଡ଼ି ନାଟକ ହେଇପାରିବନି? ତ ଆମକୁ ବି ଆମ ରୁଚି ବି ପରିବର୍ତ୍ତନ କରିବାର ଅଛି। ତେଣୁ ଆମେ ସେଇ ନିର୍ଦ୍ଦିଷ୍ଟ ରୁଚିରେ ରହୁଛୁ, ଯେଉଁଟା ଆମ ପାଇଁ, ଯାତ୍ରା ଜଗତ ପାଇଁ ବିପଦ ସୃଷ୍ଟି ହେଉଛି। ତେଣୁ ଆମ ରୁଚିକି ଧୀରେ ଧୀରେ ପରିବର୍ତ୍ତନ କରିବାକୁ ପଡ଼ିବ, ନହେଲେ ଆମେ ସେଇଆ ତ ଦେଖିବା ଲୋକମାନେ ଭଲ ନାଟକ, ନୂଆ ନାଟକ, ନୂଆ କାହାଣୀ ଖୋଜୁଥିଲା ବେଳେ କିନ୍ତୁ କିଛି ଦର୍ଶକ ଆମକୁ ପୁରୁଣା ନାଟକ କରିବା ପାଇଁ ବାଧ୍ୟ କରୁଛନ୍ତି। ଯାତ୍ରା ଗୋଟେ ଏମିତି ଗୋଟେ ମିକ୍ସଚର ଅଡ଼ିଏନ୍ସ ହେଇଯାଇଛି ବର୍ତ୍ତମାନ। ସେଇଟା ବଡ଼ ତାର ସବୁଠୁ ବଡ଼ ଡେଞ୍ଜର ବର୍ତ୍ତମାନ ହେଇଛି କ'ଣ କି, ଯେଉଁ record dance melody. Record dance melody ସେଇଠି ସୃଷ୍ଟି ହେଇଥିଲା। ଲୋକ ନିଜ ଦୈନନ୍ଦିନ କାମ ଧନ୍ଦା ସାରିକି ଯାତ୍ରା ଦେଖିବାକୁ ଆସିବେ, ଆସିବା ପୂର୍ବରୁ ତାଙ୍କୁ କ'ଣ କରିବେ, ନା, ନାଟକ ମନସ୍କ କରାଯାଉଥିଲା କ'ଣ, କିଛି ଗୀତିନାଟ୍ୟ, କିଛି ନାଚ ଏମିତି ଦିଆଯାଇକି ସେ ଚୁପଚାପ ହେଇକି ବସିବେ। ବସିଲା ପରେ ସେଇଟା ଗୋଟେ ଗୌଣ ଜିନିଷ ଥିଲା କ'ଣ, ତାପରେ ଚୁପଚାପ ବସିବେ, ନାଟ୍ୟ ମନସ୍କ, ନାଟକ ଆରମ୍ଭ ହେବ। ବର୍ତ୍ତମାନ ଯେଉଁ ରେକର୍ଡ଼ ଡାନ୍ସ ମେଲୋଡ଼ି ହେଉଛି, ସେ ସମ୍ପୂର୍ଣ୍ଣ ଅନ୍ୟମନସ୍କ, ଲୋକକୁ ଅନ୍ୟମନସ୍କ କରୁଛନ୍ତି। କିଏ ଟଙ୍କା ଦେଇ ଫୋପିଲାଣି, କିଏ ତା ଭିତରେ ଡେଇଁଲାଣି, କିଏ ଲଭ୍ you କହିଲାଣି, ଅମୁକ କହିଲାଣି। ସେ ତାଙ୍କୁ ଆଉ ମାନେ ନାଟ୍ୟ ମନସ୍କ କରଉନି, ଅନ୍ୟମନସ୍କ କରାଉଛି। ଯେବେଠାରୁ ଏସବୁ ବନ୍ଦ ହେବା ଉଚିତ ଯାତ୍ରାରେ, ହେଲେ ଆମ ଦର୍ଶକ ଶୃଙ୍ଖଳିତ ହେବେ। ତେଣୁ ଏଥିପ୍ରତି ବି ମାଲିକ, ମ୍ୟାନେଜର, କଳାକାର ଏମାନେ ସବୁ ଯତ୍ନବାନ ହେବା ଉଚିତ ଯେ ଆମ ସିଷ୍ଟମଟାକୁ, ଆମେ ଯେଉଁ ଆରମ୍ଭଟାକୁ ସେଇ ଶୃଙ୍ଖଳାରେ ସହିତ କରିବା ଉଚିତ।
ଭାଇ, ନାଟକରେ ଯୋଉ ଭିକ ମଗା ସିନ୍ ହଉଛି,
ବହୁତ ଧନ୍ୟବାଦ।
ହଁ।
ସେଥିରେ କ'ଣ ଟଙ୍କା ଦେବା ନିହାତି ଜରୁରୀ, ମାନେ ଦର୍ଶକ ମାନଙ୍କର?
ଭିକ ମଗା ସିନ୍ କହୁଛ, ବଡ଼ଦାଣ୍ଡ ଭିକ ଗୋଟେ ନାଟକ କରୁଥିଲା ଆଶୁତୋଷ ମହାପାତ୍ର। ଏଇ ରଙ୍ଗମହଲ ମୋ ମନେ ଅଛି। ସିଚୁଏସନ୍ ଥିଲା ଯେ ସିଏ ଭିକ ମାଗୁଥିବ, ତା ଭିତରେ ଏତେ ଗର୍ବ ଅହଙ୍କାର ଥିଲା, ସେ ଭିକ ମାଗୁଥିବ, ତାକୁ ଲୋକ ଭିକ ଦେବେ ନାହିଁ, କିନ୍ତୁ ଲୋକ ଭିକ ଦିଅନ୍ତି, ମୋର ମନେ ଅଛି। ଆମ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆମକୁ ସେ କାମ କରିବାକୁ ପଡ଼ିବ।
କିନ୍ତୁ ଏବେ ଟ୍ରେଣ୍ଡ ସାଜି ଯାଇଛି ଭିକ ମଗା ସିନ୍।
ହଁ, ଏଇଟା କ'ଣ ନୁହେଁ ଯେ ମୋ ଇଚ୍ଛାରେ ନାଟକ ହେଇପାରିବ ତ? ନାଟକ ଇଚ୍ଛାରେ ମୋତେ କରିବାକୁ ପଡ଼ିବ, ମୋ ଇଚ୍ଛାରେ କେବେ ନାଟକ ହେଇପାରିବନି। ମୁଁ କିଏ? ମୁଁ ଗୋଟେ ଚରିତ୍ର।
ସାଙ୍ଗରେ ମୁଁ କଥା ହେଉଥିଲି ସନ୍ଧ୍ୟାବେଳେ କି କଳାକାର ପ୍ରେସରାଇଜ କରୁଛନ୍ତି, ଗୋଟେ ନୂଆ ଅନୁଷ୍ଠାନ ଗଢ଼ିବାକୁ ଯାଉଛି, ତା ଦେହରେ ଜଣେ ରାଇଟର କହିଲେ ଯେ ତା ପ୍ରଯୋଜକ ତାଙ୍କୁ କହିଲେ ସେ ଅମୁକ କଳାକାର ସାଙ୍ଗରେ କଥା ହୁଅ, ନାଟକ କରିବ। ଏଇଟା କ'ଣ କେତେ ଦୂର ଯଥାର୍ଥ?
ଜମା ସମ୍ପୂର୍ଣ୍ଣ ଅଯଥା କଥା।
ଯେ ଭାବୁଛନ୍ତି ପ୍ରଯୋଜକମାନେ ମତିଭ୍ରମ ହେଉଛନ୍ତି ବୋଲି?
ପ୍ରଯୋଜକ ମତି, ମୁଁ ତ କହିବି ସେ ରାଇଟରଟି ମତିଭ୍ରମ ହେଉଥିବ। ଯେଉଁ କଳାକାର ତାକୁ ଏକଥା କହିଲା, ସେ କଳାକାରକୁ ପ୍ରଥମେ ପ୍ରତିବାଦ କର, ତୁ କିଏ? ତୁ ଗୋଟେ ମୋ ନାଟକର ଚରିତ୍ର ହେଇପାରୁ, ନାଟକ ସେ କହିବା ତୁ କିଏ? ସିଏ ସ୍ରଷ୍ଟା ନା, ଲେଖକ ହେଉଛନ୍ତି ସ୍ରଷ୍ଟା ନା। ତ ତାକୁ ଏଭଳିଆ ପ୍ରସ୍ତାବ ଦେବାକୁ ସିଏ କିଏ? କିଏ ସେ ତୁ? ସେ ଅଧିକାର ଆମର ନାହିଁ।
ନାଟକ ସ୍କ୍ରିପ୍ଟ କଳାକାର ଆଗ ଶୁଣିବେ, ତାପରେ ପ୍ରଯୋଜକ ପାଖକୁ।
ସମ୍ପୂର୍ଣ୍ଣ ଭୁଲ କଥା।
ଯୋଉ କଳାକାର ଅଧିକ ଟଙ୍କାରେ ଆସିଥିବେ, ସେଇ କଳାକାର ଆଗେ ଶୁଣିବେ ନାଟକ।
ବ୍ରହ୍ମ ଅଭିଶାପ ପଡ଼ିଯିବ, ବ୍ରହ୍ମ ଅଭିଶାପ, ଗୁରୁଙ୍କ ଅଭିଶାପ ପଡ଼ିଯିବ। ଏମିତିଆ କରିବା କଥା ନୁହେଁ, ଏଇଟା ଭଲ କଥା ନୁହେଁ।